ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର। 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ। ଫତେପୁର ସ୍ଥିତ ମନେଇ ବାଲିଘାଟର ରାସ୍ତାର ମାପଚୁପ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାସ୍ତାର ମାପଚୁପ ପାଇଁ ନିରଞ୍ଜନ ମଲ୍ଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଗତ 16 ଡିସେମ୍ବର ଘାଟର ଡିମାର୍କେସନ କରାଯାଇଥିଲା, କିନ୍ତୁ କୌଣସି ଫଳାଫଳ ବାହାରି ନଥିଲା। ସେପଟେ ପ୍ରଦୀପ୍ତ କୁମାର ସେଠୀଙ୍କ ମହାକାଳପଡ଼ା ଥାନା ଅଧୀନସ୍ଥ ଦଧିପୁର ଗାଁରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ଟିମ୍। ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଯାଜପୁର ଭିଜିଲାନ୍ସ ଟିମ୍। ତେବେ ବିଞ୍ଝାରପୁରରେ ତହସିଲଦାର ପଦବୀ ଖାଲି ପଡ଼ିଥିବା ବେଳେ ତହସିଲଦାର ଚାର୍ଜରେ ଥିଲେ ପ୍ରଦୀପ୍ତ କୁମାର ସେଠୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।